ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ହୋଲି ସମସ୍ତଙ୍କୁ। ସମସ୍ତଙ୍କୁ ମୋ ତରଫରୁ happy Holi and safe Holi. I hope କି ସମସ୍ତେ ବହୁତ ଭଲରେ ହୋଲି ଖେଳିବେ ଆଣ୍ଡ ସେଫଲି ଖେଳିବେ। ତ ଚାଲନ୍ତୁ, ଆଜି ତ ହୋଲି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। ତ ଏଇଟା ହେଉଛି ପଡ଼ିଛି ବେଡ଼ସିଟ୍ ସିଟ୍ରେ, କାହିଁକିନା ସମସ୍ତେ ଯେହେତୁ ଆସି କଲର୍ ଫଲର୍ ଲଗେଇବେ, ତ ଗାଡ଼ି ବି ଖରାପ ହେଇଯିବ ନା, ତ ସେଥିପାଇଁ ଏଇଟା ପଡ଼ିଛି। ଆଉ ଏବେ ମୁଁ ଆଉ ମୋ ହଜବେଣ୍ଡ ବାହାରିବୁ ହୋଲି ଖେଳିବା ପାଇଁ। ଆଣ୍ଡ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସବୁ ସେୟାର କରିବି, ହୋଲି କେମିତି ଆଜି ସ୍ପେଣ୍ଡ ହେଉଛି ହୋଲି ଦିନଟା। ତ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଦେଖିବା ଆଜି ଦିନ ସାରା ସବୁ କ'ଣ ମଜାମସ୍ତି ହେଉଛି, ଆମେ କେମିତି କ'ଣ ହୋଲି ସେଲିବ୍ରେଟ୍ କରୁଛୁ ଆଣ୍ଡ କ'ଣ, ଚାଲନ୍ତୁ ଦେଖିବା। ହୋଲି ଆମର ଏବେ ଟିକେ ଟିକେ ହୋଲି ଖେଳ ହେଇଗଲା ଆଣ୍ଡ
ମୋ ସ୍ତ୍ରୀ ଏବେ ଟିକେ ଖୁସି ହେଲା, ତାର ଗୋଟେ ଫଟୋ ଉଠିଲା, ତାର ଭିଡ଼ିଓ ହେଲା, ନହେଲେ ଏଇଟା ଗୋଟେ ମୁହଁ କରିକି ବଇଥିଲା, 2 ଘଣ୍ଟା ହେଲାଣି ମତେ ଶୋଧୁଥିଲା।
ଆରେ ହୋଲିରେ କହିବେ ସେଇଠି ପହଞ୍ଚିଲେ ରଙ୍ଗ ଲଗେଇବା। ମୁଁ କହିଲି ଆମେ ଦି ଜଣ ଆଗେ ଆଗକୁ ପରସ୍ପର ରଙ୍ଗ ଲଗେଇ, ବାଟରେ ଯିଏ ଦେଖିବେ ସେ ରଙ୍ଗ ଲଗେଇଦେବେ। ସେଇଆ ହିଁ ହେଲା, ସେଇଆ ହିଁ ହେଲା। ବାଟରେ ଜଣେ ସାଙ୍ଗ ଦେଖା ହେଲେ ସେ ରଙ୍ଗ ଲଗେଇଦେଲେ, ଆଉ ଚିଡ଼ିଗଲି। କହୁଥିଲି ସ୍ତ୍ରୀ କଥା ନ ମାନିଲେ ଏହା ହିଁ ହୁଏ, ବୁଝିଲ?
ଘର ଆମେ ଏଇଠୁ ଯିବା ଶହୀଦନଗର, ତାପରେ ଯିବା ବହୁତ ଆଡ଼େ ଅଛି ଯିବା ପାଇଁ।
ବହୁତ ଆଡ଼େ ଆମର ଆଜି ପ୍ଲାନ୍ ଅଛି। ମୁଁ ଚଷମାଟା ପିନ୍ଧିବି ନା କାଟିଦେବି କହୁନ?
ନିଶ୍ଚୟ ନିଶ୍ଚୟ ପିନ୍ଧିକି।
ଭଲ ଲାଗିବ, ଭଲ ଲାଗୁଛି ପିନ୍ଧିଲେ ନା କାଟିଦେବି?
ନାଇଁ ନାଇଁ, ପିନ୍ଧ ପିନ୍ଧ।
ଆକ୍ଚୁଆଲି ବହୁତ ବଡ଼ ହେଇଯାଉଛି ତା ଚଷମାଟା।
ଏତେ ବଡ଼ ଚଷମା ପିନ୍ଧୁଛି, ଆଖି କଭର ହେଇଯାଉଛି।
ହଉ ହଉ, ଚାଲ ଯିବା କୁଆଡ଼େ।
ଏଇଠି ଚାଲିଛି ସବୁ ହୋଲି ଖେଳ, ଦେଖନ୍ତୁ, ଗୀତ ବାଜୁଛି। ମତେ ଡାକୁଥିଲି ସେଇଠିକି ଯିବାକୁ। ମାନେ ସତ କଥା କହୁଛି, ହୋଲି ଅଛି ବାକି ମତେ ରଙ୍ଗ ହବାକୁ ଜମା ବି ଇଚ୍ଛା ହଉନି। କାହିଁକି ଏମିତି ଟିକେ ଟିକେ ଲଗେଇଥିଲେ ଠିକ ଅଛି, ସେ ଯୋଉ ଭୂତ ଭଳିଆ ବୋଳି ଦେଇ ସତେ କାହାକୁ ମନା ବି କରିପାରିବନି। ବୁରା ନା ମାନୋ ଭାଇ, ହୋଲି ହେ। କ'ଣ କରିବି, ମତେ ରଙ୍ଗ ବହୁତ ଡର। ହଉ।
ତ ଆମେମାନେ ଏବେ ପହଞ୍ଚିଗଲୁ ଆସିକି ହୋଲି ଖେଳିବା ପାଇଁ। ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଏଇଟା ବଢିଆ ହେଇଛି ନା?
ତ ଏଇଠି ତ ହୋଲିର ସେଲିବ୍ରେସନ୍ ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ଆମେମାନେ ସବୁ ପୁଲ୍ ପାଖରେ ବସିଛୁ ଆଣ୍ଡ ପାଣିର ଅବସ୍ଥା ଆଉ ନଥିଲା, ଯେହେତୁ ରଙ୍ଗ ଖେଳ ଆଣ୍ଡ ସମସ୍ତେ ରଙ୍ଗ ଲଗେଇକି ପାଣି ଭିତରକୁ ଡେଉଁଥିଲେ ଆଣ୍ଡ ବାହାରକୁ ଆସୁଥିଲେ। ଏମିତି ମଜାମସ୍ତି ଚାଲିଥିଲା। ତ ବହୁତ ଭଲରେ ହୋଲି ଖେଳ ଚାଲିଥିଲା ଆକ୍ଚୁଆଲି ସେଠି।
ବହୁତ ମାନେ ଅବସ୍ଥା ନାହିଁ, ପାଣିରେ ବୁଡ଼ି ବୁଡ଼ି ମୋତେ ବି ପାଣିରେ ପେଲିଦେଲେ ଏମିତି ଯେଉଁ ପାଣି ହିଁ ପିଇଦେଲି ମୁହଁରେ, ଆଉ ମୁହଁରେ କିଛି ଅବସ୍ଥା ନାହିଁ। ବହୁତ ଏନ୍ଜୟ ହେଲା କିନ୍ତୁ ବାକି ସେ ଜାଗାରେ ବହୁତ ସାଙ୍ଗସାଥି ଦେଖା ହେଲେ, ବହୁତ ମଜାମସ୍ତି ହେଲା। ହୋଲିଟା ଏମିତି ଭଲରେ କଟିଲା, ଆଉ କ'ଣ କରିବା।
ତାପରେ ଆମେ ସେଠୁ ଆସିଲା ପରେ ହୋଲି ଖେଳ ସାରି ରାସ୍ତା ବହୁତ ଫାଙ୍କା ଥିଲା ହୋଲି ପାଇଁ, ପୁରା ସୁନସାନ ଥିଲା ରାସ୍ତା। ତ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ଏଇଠି ବି ରଙ୍ଗ ଖେଳ ଆରମ୍ଭ କରିଦେଇଥିଲେ। ଦେଖନ୍ତୁ, ଗୋଟେ ଟ୍ୟାଙ୍କର ଆଣିକି ସେମାନେ ରଙ୍ଗ ଖେଳୁଥିଲେ। ତ ଏମିତି ସେମାନଙ୍କର ରଙ୍ଗ ଖେଳ ଚାଲିଥିଲା ମଜାମସ୍ତିରେ ଆଣ୍ଡ ସମସ୍ତେ ବହୁତ ହି ଏନ୍ଜୟ କରୁଥିଲେ, ବହୁତ ଭଲ ଲାଗୁଥିଲା। ଦିନଟା ବହୁତ ଭଲରେ ଗଲା। ଆଉ ଯେଉଁଠିକି ଆମେ ହୋଲି ଖେଳିବା ପାଇଁ ଯାଇଥିଲୁ, ସେଠି ବି ବହୁତ ସାଙ୍ଗମାନେ ଆମର ଦେଖା ହେଲେ। ସମସ୍ତଙ୍କ ସହିତ ହୋଲି ଖେଳିଲୁ, ସମସ୍ତଙ୍କ ସହିତ ମଜାମସ୍ତି ହେଲା, ବହୁତ ହି ଭଲ ଲାଗିଲା। ଚାଲନ୍ତୁ ଏବେ ଘରକୁ ଯିବା, ଆଉ ମାନେ ପେସେନ୍ସ ହିଁ ନାହିଁ ହୋଲି ଖେଳିବା ପାଇଁ ପାଣିରେ ବୁଡ଼ି ବୁଡ଼ିକି।
ତ ଫାଇନାଲି ଆପଣମାନେ ଦେଖିଲେ, ହୋଲି ଖେଳ ସରିଲା ଆଣ୍ଡ ତାପରେ ମଝିରେ ମୁଁ ଆଉ କିଛି ବି ବ୍ଲଗ୍ କରିନି, କାହିଁକିନା ବହୁତ ଟାୟାର୍ଡ଼ ଥିଲି। ଆସିକି ଫ୍ରେଶ୍ ହେଇକି, ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକି ଦେନ୍ ଖାଇବା ବି ରେଡ଼ି କଲି। ଆଣ୍ଡ ମୋ ସ୍ୱାମୀ ଅଲରେଡ଼ି ଶୋଇପଡ଼ିଲେଣି। ଆଉ ଯେତିକି ଆଜି ସବୁ ପାଣିରେ ବୁଡ଼ା ହେଇଛି, ଦେହ ହାତ ପୁରା ବଥା ବଥା ଲାଗୁଛି। ଗୋଟେ ବଢ଼ିଆ ନିଦଟେ ହେବ। ପଖାଳ ଟିକେ ଖାଇକି ଏବେ ଶାନ୍ତିରେ ଶୋଇଯିବା। ତ ଆପଣମାନଙ୍କୁ ସମସ୍ତଙ୍କୁ again happy Holi. I hope କି ଆପଣମାନେ ସମସ୍ତେ ଆଜି ବହୁତ ଭଲ ଭାବରେ ହୋଲି ଏନ୍ଜୟ କରିଥିବେ ଆଣ୍ଡ ସେଫଲି ଏନ୍ଜୟ କରିଥିବେ। ମୁଁ ଏଇଠି ମୋର ବ୍ଲଗ୍ଟି ଏଣ୍ଡ କରୁଛି। ଯେଉଁମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ରହିଲି, till then take care, bye bye and lots of love.